ରାଜଧାନୀର ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବର ନିର୍ବାଚନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ସଭାପତି ପଦରେ ପୂର୍ବତନ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଲଢ଼ୁଛନ୍ତି। ଅସିତ ତ୍ରିପାଠୀ ପୂର୍ବରୁ ମୁଖ୍ୟ ସଚିବ, ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ବି ସେ ଅଛନ୍ତି। ତାଙ୍କ ବିପକ୍ଷରେ ସଭାପତି ପଦରେ ଲଢ଼ୁଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ସତ୍ୟପ୍ରକାଶ ନନ୍ଦ। ସେ ପୂର୍ବରୁ ଉନ୍ନୟନ କମିଶନର ଏବଂ ଓଇଆର୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଅସିତଙ୍କ ପ୍ୟାନେଲରେ ଉପସଭାପତି ଭାବେ ମହେନ୍ଦ୍ର ଗୁପ୍ତା, ସମ୍ପାଦକ ଭାବେ ଦିଲ୍ଲୀପ ରାଉତରାୟ, ଯୁଗ୍ମ ସମ୍ପାଦକ ପଦରେ ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ପାଇଁ ଦେବବ୍ରତ ବିଶ୍ୱାଳ, ପାର୍ଥଜିତ ପଟ୍ଟନାୟକ, ପ୍ରଗତି କୁମାର ମହାନ୍ତି, ପ୍ରଶାନ୍ତ ନାଥ, ପିଭି ମୋହନ ଏବଂ ତୁତୁଲ କିଶୋର ଦାସ ପ୍ରାର୍ଥୀ ହୋଇଛନ୍ତି। ସେପଟେ ସତ୍ୟପ୍ରକାଶ ନନ୍ଦଙ୍କ ପ୍ୟାନେଲରେ ଉପସଭାପତି ପଦରେ ତପେଶ ରାୟ, ସମ୍ପାଦକ ପଦରେ ମାନସ ରଞ୍ଜନ ଦାସ, ଯୁଗ୍ମ ସମ୍ପାଦକ ପଦରେ ଜ୍ୟୋତିର୍ମୟ ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ପାଇଁ ଅଚିନ୍ତ୍ୟ ବିକାଶ ମହାନ୍ତି, ଦେବଶଙ୍କର ତ୍ରିପାଠୀ, ଜୟନ୍ତ କୁମାର ହୋତା, ପାର୍ଥସାରଥୀ ପାଣିଗ୍ରାହୀ ଏବଂ ରମେଶ ଚନ୍ଦ୍ର ଦାସ ଲଢ଼ୁଛନ୍ତି। 1948 ମସିହାରେ ଭୁବନେଶ୍ୱର କ୍ଲବ ପ୍ରତିଷ୍ଠା ହୋଇଥିଲା। 2021 ନିର୍ବାଚନରେ ସଭାପତି ଭାବେ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଥିଲେ।
ଆସନ୍ତା 24 ତାରିଖରେ ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବର ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନର ସଭାପତି ଅସିତ ତ୍ରିପାଠୀ ସଭାପତି ଦୌଡ଼ରେ ରହିଛନ୍ତି, ଆଉ ତାଙ୍କ ବିରୁଦ୍ଧରେ ରହିଛନ୍ତି ପୂର୍ବତନ ଆଇଏଏସ୍ ସତ୍ୟପ୍ରକାଶ ନନ୍ଦ। ଅସିତ ତ୍ରିପାଠୀ ପୂର୍ବତନ ଉନ୍ନୟନ କମିଶନ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ସେଇଭଳି ଭାବରେ ବର୍ତ୍ତମାନ ସେ ରହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ସେଭଳି ଭାବରେ ସତ୍ୟପ୍ରକାଶ ନନ୍ଦ ପୂର୍ବତନ ଉନ୍ନୟନ କମିଶନର ଥିଲେ ଓ ଏହା ସହ ଓଇଆର୍ସିର ଅଧ୍ୟକ୍ଷ ମଧ୍ୟ ଥିଲେ। ସେଇଭଳି ଭାବରେ ଯୁଗ୍ମ ସମ୍ପାଦକ, ସମ୍ପାଦକ ଓ ସଦସ୍ୟ ପାଇଁ ମଧ୍ୟ ନିର୍ବାଚନ ହେବ। ସଭାପତି ପାଇଁ ସଦସ୍ୟମାନେ କାହାକୁ ଦେଉଛନ୍ତି ଭୋଟ, କିଏ ହେବେ ଭୁବନେଶ୍ୱର କ୍ଲବର ସଭାପତି, ସେ ନେଇ ରହିଛି ସମସ୍ତଙ୍କର ନଜର। ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।